ମାଟି ତଳେ ଖଣିଜ ସମ୍ପଦ ଭର୍ତ୍ତି ଅଛି, କିନ୍ତୁ ଓଡ଼ିଶାର ମାଟି ଉପରର ମଣିଷଟା ଗରିବ ଏବଂ ସବୁଠୁ ଗରିବ ଲୋକମାନଙ୍କର ଯଦି ତାଲିକା କରାଯାଏ, ତଳ ଆଡ଼ୁ ଦେଖିଲେ ଓଡ଼ିଶା ଲୋକ ଆପଣଙ୍କୁ ମିଳିବେ। ଓଡ଼ିଶାରେ ଯେତିକି ସମ୍ପତ୍ତି ଅଛି, ତାକୁ ଯଦି ଓଡ଼ିଶା ଲୋକ ଉପଭୋଗ କରନ୍ତି, ତା ବାଦେ ପଇସା ବଳିକି ସେଣ୍ଟରକୁ ଆମେ ଚଳାଇବା ପାଇଁ ପଇସା ଦେଇପାରିବା, ଏତିକି ଆମ ପାଖରେ ସମ୍ପତ୍ତି ଅଛି। କିନ୍ତୁ ଆଜି ଓଡ଼ିଶା ଖପରା ହେଉଛି। ତିନି ମାନେ 10ଟା ହଟେଷ୍ଟ ସିଟି ଭିତରେ ତିନିଟା କେବଳ ହେଉଛି ଓଡ଼ିଶାର। ମାନେ ତାପମାତ୍ରା ବଢ଼ୁଛି। ଆପଣ ସୁନ୍ଦରଗଡ଼ ଯାଆନ୍ତୁ, ବଲାଙ୍ଗୀର ଯାଆନ୍ତୁ, ଯାଜପୁର ଯାଆନ୍ତୁ, ସେ ପାଣି ପିଇବା ଯୋଗ୍ୟ ନାହିଁ। ଓଡ଼ିଶାର ନଦୀ ନାଳ ଦୂଷିତ ହୋଇସାରିଛି, ଝରଣା ଶୁଖି ସାରିଛି। ଆମ ପିଲାଙ୍କ ପାଇଁ ଶିକ୍ଷା ନାହିଁ, ରୋଜଗାର ନାହିଁ, ଏଠି କୌଣସି ଆଗ୍ରୋ ବେସ୍ଡ ଇଣ୍ଡଷ୍ଟ୍ରି ନାହିଁ। ବିଜୁ ପଟ୍ଟନାୟକ ଆଉ ଜାନକୀ ପଟ୍ଟନାୟକ ସମୟରେ ଯେଉଁ କଳକାରଖାନା ଥିଲା, ତାକୁ ନବୀନ ପଟ୍ଟନାୟକ ମଧ୍ୟ ବନ୍ଦ କରିଦେଇଛନ୍ତି। ଏଠି କେବଳ କିଛି ବ୍ୟୁରୋକ୍ରାଟ୍ସ ମାନେ ଚଳିବେ ଆଉ ସେମାନେ ଓଡ଼ିଶାକୁ ଚଳେଇବେ। କାହା ହାତରେ ଚାଲିବେ ନା ଯେଉଁମାନେ ଖଣି ଖାଦାନ ଏଠି ଲୁଟ୍ କରୁଛନ୍ତି, ଆଦାନୀ, ଅମ୍ବାନୀ, ଟାଟା, ବିର୍ଲା, ଡାଲମିଆ, ସିଙ୍ଘାନିଆ, ଏଇଭଳି କିଛି ଲୋକ ଯେଉଁମାନଙ୍କ ହାତରେ ସବୁ ପାୱାର ଅଛି, ସେମାନଙ୍କ ଇଙ୍ଗିତରେ ଓଡ଼ିଶା ଚାଲିବ ଏବଂ ଓଡ଼ିଶାର ଲୋକ ଓଡ଼ିଆ ଅବହେଳିତ ରହିବେ। ଏ ଉପରେ ଆଲୋଚନା ରହିଛି ଏବଂ ଆର କେବଳ ଗୋଟେ ମାନେ କ'ଣ ପୂର୍ଣ୍ଣଚ୍ଛେଦ ପକାଇ ପାରିବେ ଓଡ଼ିଶାର ଲୋକ। ଆଉ ୟଙ୍ଗ ପିଲା ରାଜନୀତି ଭିତରକୁ ଆସିବା ଦରକାର, କାରଣ ଭ୍ୟାକ୍ୟୁମ୍ କେବେ ରହିବ ନାହିଁ। ଯେଉଁଟା ବ୍ୟୁରୋକ୍ରାଟ୍ ମାନେ ସେ ଭ୍ୟାକ୍ୟୁମ୍ଟାକୁ ଫିଲ୍ଅପ୍ କରିଛନ୍ତି। ଓଡ଼ିଶାର ଲୋକ, ଓଡ଼ିଶାର ପିଲା ରାଜନୀତି ଭିତରକୁ ଆସନ୍ତୁ, ଯେଉଁମାନେ ନୀତି ବଦଳେଇଲେ ହିଁ ଓଡ଼ିଶାର ଭାଗ୍ୟଟା ବଦଳି ପାରିବ।
ଆମେ ଏଭଳି ଏକ ରାଜ୍ୟ ପ୍ରସଙ୍ଗରେ ଆଲୋଚନା କରୁଛେ, ଏଭଳି ଏକ ରାଜ୍ୟରେ ଜନ୍ମ ହେଇଛେ ଏବଂ ଯେଉଁ ରାଜ୍ୟ ପାଇଁ ଆଜି ଆଲୋଚନା ଚକ୍ର, ରାଜ୍ୟର ପ୍ରଗତି କଥା ଆମେ ଦେଖିବା। 2 ଦିନ ତଳେ ଯେଉଁଠି ଟ୍ୱିଟରରେ ଆମେ ରାଜ୍ୟର କ୍ୟାବିନେଟ୍କୁ ଦେଖୁଛେ, ଆମେ ରାଜ୍ୟ କ୍ୟାବିନେଟ୍ କହିଲେ ବର୍ତ୍ତମାନ ଟ୍ୱିଟରକୁ ବୁଝୁଛେ। ରାଜ୍ୟରେ ଯେତେବେଳେ ଅମାପ ସମ୍ପତ୍ତି ଭରି ରହିଛି, ରାଜ୍ୟ ଆଜି ସବୁଥିରେ ତଳ ଆଡ଼ୁ 1 ନମ୍ବର। ଆପଣ କୃଷକମାନଙ୍କର ମାସିକ ରୋଜଗାରର କଥା କୁହନ୍ତୁ, ଏଠି ମୁଣ୍ଡ ପିଛା ଆୟର କଥା କୁହନ୍ତୁ, ଏବଂ ଯଦି ଆପଣ ଲୋନ୍ର କଥା କହିବେ ତାହେଲେ ମଧ୍ୟ ଯେଉଁଭଳି ଭାବରେ ବଢ଼ି ଚାଲିଛି ସେଥିରେ ମଧ୍ୟ ରାଜ୍ୟ ହେଲା 1 ନମ୍ବର। ଆପଣ ଦେଖିବେ ରାଜ୍ୟରେ ରତ୍ନଭଣ୍ଡାର, ରାଜ୍ୟର ରତ୍ନଭଣ୍ଡାର କହିଲେ କେବଳ ଶ୍ରୀମନ୍ଦିର ରତ୍ନଭଣ୍ଡାର ନୁହେଁ, ରାଜ୍ୟରେ ଯେଉଁଭଳି ଭାବରେ ଖଣି ଖାଦାନ ଗଚ୍ଛିତ ଅଛି ଏବଂ ତାକୁ କେଉଁଭଳି ଭାବରେ ଦିନ ଦ୍ୱିପହରରେ ଲୋକଙ୍କୁ ଲଣ୍ଠନ ଦେଖି ହରିଲୁଟ୍ କରାଯାଉଛି ଏବଂ ବଜାର ମୂଲ୍ୟ କ'ଣ ରହିଛି ଖଣିର ଏବଂ ଆମର ଯେଉଁ ଖଣି ଦଲାଲମାନଙ୍କୁ କେତେ ଟଙ୍କାରେ ଖଣି ବିକ୍ରି କରାଯାଉଛି ଏବଂ ଓଡ଼ିଶାର ସର୍ବନାଶ କରାଯାଉଛି, ତା ଉପରେ ଆଜିର ଆଲୋଚନା ଚକ୍ର ଆୟୋଜନ କରାଯାଇଛି। ଏବଂ ଆପଣ ଯଦି ଲକ୍ଷ୍ୟ କରିବେ, ଏ ତମାମ ପ୍ରସଙ୍ଗରେ ଯେଉଁଭଳି ଭାବରେ ଆଲୋଚନା କରାଯାଉଛି, ଏହାର ମୁଖ୍ୟ କାରଣ ହେଉଛି ରାଜ୍ୟରେ ଯେତେବେଳେ ଧନଧାନ୍ୟରେ ପରିପୂର୍ଣ୍ଣ ଅଛି, ରାଜ୍ୟର ଯୁବଗୋଷ୍ଠୀଙ୍କ କଥା ଦେଖିବେ ଆଜି ଚାକିରି ପାଉନାହାନ୍ତି, ଚାକିରି ନିଲାମ ହେଉଛି। ଯେଉଁମାନେ ଏଇ ଜୟଦେବ ଭବନ ଲାଇବ୍ରେରୀ କଥା କୁହନ୍ତୁ, ତଳେ କୁହନ୍ତୁ, ଗଛ ମୂଳକୁ ପାଠ ପଢ଼ୁଛନ୍ତି, ସେମାନେ ଚାକିରି ପାଉନାହାନ୍ତି। ଆପଣ ଦେଖିବେ ଗୋଟେ ଗୋଟେ କ୍ୟାବିନେଟ୍ ନିଷ୍ପତ୍ତି ହେଉଛି, ଆପଣ ଦେଖିବେ ରିସେଣ୍ଟ କ୍ୟାବିନେଟ୍ ନିଷ୍ପତ୍ତି ହେଇଥିଲା AEE ଏକ୍ଜାମକୁ ଆମକୁ ଗେଟ୍କୁ ଇଣ୍ଟ୍ରୋଡ୍ୟୁସ୍ କରାଯିବ। ତା ପୂର୍ବରୁ ମୁଁ ଯେତେବେଳେ ଅନୁଗୋଳ ସଚିବ ଥିଲେ, ଏବେ ଜଳ ସମ୍ପଦ ବିଭାଗର ସଚିବ ଅଛନ୍ତି, ତାକୁ ମୁଁ ପ୍ରଶ୍ନ କରିଥିଲି, ଆପଣ ଯଦି ଗେଟ୍କୁ ଇଣ୍ଟ୍ରୋଡ୍ୟୁସ୍ କରୁଛନ୍ତି ତାହେଲେ ପ୍ରଥମେ 5 ବର୍ଷ ପିଲାଙ୍କୁ ଗେଟ୍ କୋଚିଂ ଦିଆଯାଉ, ପିଲାମାନଙ୍କୁ ମାଗଣାରେ ହଷ୍ଟେଲ କରି ଭୁବନେଶ୍ୱରରେ 5 ବର୍ଷ ପଢ଼ାଯାଉ, ତାପରେ ଆପଣ ଗେଟ୍ ପାଇଁ ଗେଟ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବେ AEE ଏକ୍ଜାମକୁ। ସେ କିନ୍ତୁ ସେଥିରେ ରାଜି ହେଲା ନାହିଁ। ସେଇଦିନ ରାତିରେ କ୍ୟାବିନେଟ୍ରେ ମୋହର ବାଜିଲା ଏବଂ ଗତ 2 ଦିନ ତଳେ ମଧ୍ୟ ଆଜି କ୍ୟାବିନେଟ୍ରେ ଆଲୋଚନା ହେଉନି, କ୍ୟାବିନେଟ୍ ମନ୍ତ୍ରୀ ଜାଣିପାରୁନାହାନ୍ତି କ୍ୟାବିନେଟ୍ର ନିଷ୍ପତ୍ତି କ'ଣ ହେଉଛି, ଟ୍ୱିଟରରେ ଲେଖୁଛନ୍ତି। ଯଦି ରାଜ୍ୟରେ କ୍ୟାବିନେଟ୍ ନିଷ୍ପତ୍ତିଟା କେବଳ ଟ୍ୱିଟରରେ ଚାଲିବ ତାହେଲେ ଆପଣ ଚିନ୍ତା କରନ୍ତୁ ଏ ରାଜ୍ୟ କେଉଁଭଳି ଭାବରେ ଅଗ୍ରଗତି କରିବ ଏବଂ ରାଜ୍ୟର ସରକାର କେଉଁଭଳି ଢଙ୍ଗରେ ଚାଲିଛି ଏବଂ ରାଜ୍ୟରେ କେଉଁଭଳି ବ୍ୟକ୍ତିତ୍ୱ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଗାଦିରେ ବସିଛନ୍ତି।
ଓଡ଼ିଶାର ପ୍ରଗତି କ'ଣ ହେଇଛି ମୁଁ ଜାଣିନାହିଁ। ଓଡ଼ିଶାର ଦୁର୍ଗତି ହେଲା, ଓଡ଼ିଶା ଗରିବୀରେ 1 ନମ୍ବର ହେଇଛି ସମଗ୍ର ରାଜ୍ୟରେ, ସମଗ୍ର ଦେଶରେ। ଓଡ଼ିଶାର ମୁଣ୍ଡ ପିଛା ଆୟ ସବୁଠୁ ତଳେ ସମଗ୍ର ଦେଶରେ। ଓଡ଼ିଶାର ମାଇଗ୍ରେସନ୍, ଏଠୁ ପିଲା ଚାକିରି ପାଉନାହାନ୍ତି, ଅନ୍ୟ ରାଜ୍ୟକୁ ପଳେଇ ଯିବାରେ ଆମେ ନମ୍ବର 1 ହେଇଛୁ ସମଗ୍ର ଦେଶରେ। ଓଡ଼ିଶା କୃଷି ଉତ୍ପାଦନରେ ଆମେ ସବୁ ବର୍ଷ କମିବାରେ ଲାଗୁଛୁ, ଯଦିଓ ଆମର 10ଟି ଆଗ୍ରୋ କ୍ଲାଇମେଟିକ୍ ଜୋନ୍ ଅଛି ଆମ ରାଜ୍ୟରେ। ଏବଂ ଓଡ଼ିଶାର ସ୍ଥିର ଶାସନ ସତ୍ତ୍ୱେ ଏ ଅବସ୍ଥା କ'ଣ ପାଇଁ ହେଇଛି, ଯେଉଁମାନେ ଶାସନ କରୁଛନ୍ତି ସେମାନଙ୍କୁ ପଚାରିବାକୁ ପଡ଼ିବ। ଏବଂ ଆଜିର ଆଲୋଚନା ଚକ୍ରରେ ସେଇ ବିଷୟ ଥିଲା ଯେ ଆମେ ପ୍ରଶ୍ନ ପଚାରିବା, କାହିଁକି ଆମର ଓଡ଼ିଶାର ମାନବ ସମ୍ବଳ, ଓଡ଼ିଶାର ସମ୍ବଳ କ'ଣ ନାହିଁ? ଓଡ଼ିଶାର ଖଣି ଖାଦାନ, ବେଳାଭୂମି, ପାଣି ସବୁକିଛି ଅଛି, ତାହେଲେ ଆମେ ତାକୁ ବିନିଯୋଗ କାହିଁ କରୁନେ? ଠିକ୍ ଭାବରେ କାହିଁ ବିନିଯୋଗ କରୁନେ? କ'ଣ ପାଇଁ ଶିଳ୍ପପତିମାନେ ଯେଉଁମାନେ ଶିଳ୍ପ ଲଗାଉଛନ୍ତି ସେମାନେ ଏତେ ଶସ୍ତାରେ ଆମଠୁ କଞ୍ଚାମାଲ କାହିଁକି ନେଉଛନ୍ତି? ତାର ବଜାର ଦରରେ ସେମାନେ କ'ଣ ପାଇଁ ନେବେ ନାହିଁ? ଏବଂ OBC commission ଯେଉଁଟାକୁ ରାଜ୍ୟ ସରକାର ବସେଇଥିଲେ, ସେ ପ୍ରକୃତ ଚିତ୍ର ଲୋକଙ୍କ ପାଖକୁ ଆଣିଛନ୍ତି, ଯେଉଁ ରିପୋର୍ଟକୁ ବିଭିନ୍ନ ସମ୍ବାଦପତ୍ରମାନଙ୍କରେ ଆସିଛି, କିନ୍ତୁ ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ ଚୁପ୍ ରହିଛନ୍ତି କାହିଁକି? ତାଙ୍କୁ କାହିଁ ପ୍ରକାଶ କରୁନାହାନ୍ତି? ଯଦି ରାଜ୍ୟ ସରକାର ପ୍ରକାଶ କରନ୍ତେ ତାହେଲେ ଆକ୍ଚୁଆଲି ଓଡ଼ିଶାର 2.8%, 54 ଭାଗ ଲୋକଙ୍କ ଚାକିରି କ୍ଷେତ୍ରରେ ମାତ୍ର 2.8%, ପ୍ରଫେସନାଲ ଜବ୍ରେ ଓନ୍ଲି 1.3%, ଭୂମିହୀନ ସେମାନଙ୍କ ଭିତରୁ 80%। ଏବଂ ଏମାନେ ଦାଦନ ଖଟିବେନି ତ କେଉଁମାନେ ଦାଦନ ଖଟିବାକୁ ଯିବେ? କାହିଁକି ଓଡ଼ିଶାରେ ଏ ପ୍ରକାର ସ୍ଥିତି ହେଇଛି? ତ ସେଥିଲାଗି ରାଜନୀତିରେ ମୂଳ କଥା ହେଉଛି public administration is not proactive.
ଆକ୍ସେସିବିଲିଟି ସାଧାରଣ ଲୋକଙ୍କର ପବ୍ଲିକ୍ ଆଡମିନିଷ୍ଟ୍ରେସନ ସାଙ୍ଗରେ କିଛି ନାହିଁ। ଏବଂ ଦ୍ୱିତୀୟ କଥା ହେଉଛି ଯେ ରାଜ୍ୟରେ ଏଇ ଯେଉଁ ବ୍ୟୁରୋକ୍ରାଟିକ୍ ଗଭର୍ଣ୍ଣମେଣ୍ଟ ଚାଲିଛି, that is dangerous. Political administration ନାହିଁ କହିଲେ ଚଳେ ଏବଂ ଯାହାର ପରିଣାମ ହେଇଛି ଆମେ ଏ ଅବସ୍ଥାରେ ପଶିଛୁ। ଲୋକେ କଥା କହିବାକୁ ଏବଂ ବିଶେଷ କରି ସମ୍ବାଦପତ୍ରମାନେ ଏ ସମ୍ପର୍କରେ ଯଦି ମୁଣ୍ଡ ଟେକି ଛିଡ଼ା ହେବେ, ତାହେଲେ ଓଡ଼ିଶାର ଅନେକ ସମସ୍ୟା ସମାଧାନ ହେଇପାରନ୍ତା।
ଓଡ଼ିଶାରେ ପ୍ରଗତି ପାଇଁ ଯେଉଁ ଦୁର୍ଗତି ଅଛି, ଦୁର୍ଗତି ହଟିବ ଓଡ଼ିଶାର ପ୍ରଗତି ହେଲେ। ଗୋଟେ କବାଲି ଜଣେ ଗାଉଥିଲେ, ପରିବର୍ତ୍ତନ ବିନା ପରିବର୍ତ୍ତନ ଅସମ୍ଭବ। ଯାହା ଅଛି ଦୁର୍ଗତି ଅଛି, ପରିବର୍ତ୍ତନ ହେଲେ ପ୍ରଗତି ଆସିବ। ତେଣୁ ସେଥିପାଇଁ ଆଜି ଯେଉଁ ଆଲୋଚନା ଚକ୍ର, ଇଏ ଆଲୋଚନା ଚକ୍ରରେ ଯାହା ଦେଶର ସମ୍ବିଧାନ କହୁଛି ଇକ୍ୱାଲିଟି, जिसका जितना संख्या भारी उसका उतना भागीदारी। ଶିକ୍ଷା, ରାଜନୀତି, ଚାକିରି, ବ୍ୟବସାୟ, ଶିଳ୍ପ, ଏ ସବୁ କ୍ଷେତ୍ରରେ ଯଦି ଇକ୍ୱାଲ୍ ଡିଷ୍ଟ୍ରିବ୍ୟୁସନ୍ ହେବ, ତାହେଲେ ନିଶ୍ଚିତ ଭାବରେ ବର୍ତ୍ତମାନ ଅବସ୍ଥା ଅଛି ଦୁର୍ଗତି। ଆମର ଏ ଆଲୋଚନା ଚକ୍ର ହେଉଛି ପ୍ରଗତି ପାଇଁ, ପରିବର୍ତ୍ତନ ବିନା ପରିବର୍ତ୍ତନ ଅସମ୍ଭବ। ତେଣୁ ଯେଉଁ ଜାଗାରେ ଆମେ ଅଛୁ, ଏଠି ପରିବର୍ତ୍ତନ ହେଲେ ନୂଆ ପରିବର୍ତ୍ତନ ହେବ, ପ୍ରଗତି ହେବ। ସେଇ ଦୃଷ୍ଟିରୁ ଆସନ୍ତା ଦିନରେ ଯେଉଁ କଥା ଆଜି ଆଲୋଚନା ହେଉଛି, जिसका जितना ସଂଖ୍ୟା ଭାରି ଉସ୍କା ଉତନା ଭାଗିଦାରୀ, ଯାହାର ସଂଖ୍ୟା ଯେତିକି ସେ ଭାଗ ପାଇବେ, ଭାଗ ନେବେ ସେତିକି। ସେଇ ଦୃଷ୍ଟିରୁ ଓଡ଼ିଶାରେ ସାଧାରଣ ବର୍ଗ ହୁଅନ୍ତୁ, ପଛୁଆ ବର୍ଗ ହୁଅନ୍ତୁ, ଆଦିବାସୀ ହୁଅନ୍ତୁ, ଦଲିତ ହୁଅନ୍ତୁ, ସଂଖ୍ୟାଲଘୁ ବର୍ଗ ହୁଅନ୍ତୁ, ଏ ସବୁ ବର୍ଗର ଲୋକ ସମାନ ସୁବିଧା ସୁଯୋଗ ପାଇଲେ ନିଶ୍ଚିତ ଭାବରେ ଓଡ଼ିଶାର ପ୍ରଗତି ହେବ, ଦୁର୍ଗତିରୁ ଆମେ ମୁକ୍ତି ପାଇବା। ସେଥିପାଇଁ ଆଗାମୀ ଦିନରେ ଆପଣମାନଙ୍କ ମିଡ଼ିଆ ମାଧ୍ୟମରେ ମଧ୍ୟ କହିବାକୁ ଚାହୁଁ, ଯେଉଁ ଚତୁର୍ଥ ସ୍ତମ୍ଭ ମିଡ଼ିଆର ୟାର ମଧ୍ୟ ଦେଶର ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। ଲୋକମାନେ ସଚେତନ ନୁହନ୍ତି। ଏ ରାଜ୍ୟ ରତ୍ନଗର୍ଭା ଓଡ଼ିଶା, ଏଣ୍ଟାୟାର କଣ୍ଟ୍ରିର ସବୁଠାରୁ ବଡ଼ ଧନୀ ରାଜ୍ୟ ଯଦି ଥାଏ ସେ ହେଉଛି ଓଡ଼ିଶା। କାରଣ ଓଡ଼ିଶାର ଲୋକମାନେ ପ୍ରଗତି ପାଇଁ ଆମେ ନିଜେ ଦାୟୀ, ଦୁର୍ଗତି ପାଇଁ ଆମେ ନିଜେ ଦାୟୀ। ଆମେ ମଧ୍ୟ ସଚେତନ ନୁହଁ। ଯେଉଁମାନଙ୍କ ହାତରେ ରାଜନୈତିକ ସତ୍ତା ଅଛି, ବାବା ସାହେବ ଆମ୍ବେଦକର କହିଥିଲେ, राजनीतिक चाबियां ऐसा एक चाबियां है, वो हर ताला को विदिन 1 सेकंड में खोल सकता है। ରାଜନୈତିକ ଚାବିକାଠି ଏମିତି ଏକ ଚାବିକାଠି, ଭାରତବର୍ଷର ସବୁ ତାଲାକୁ ଗୋଟିଏ ସେକେଣ୍ଡରେ ଖୋଲିବ। ସେ ରାଜନୈତିକ ଚାବିକାଠି ଯିଏ ନେବ, ତାର ନୀତି ଆଉ ନିୟତ ଠିକ୍ ଥିବା ଦରକାର। ନୀତି ଅଛି କିନ୍ତୁ ନିୟତ ଠିକ୍ ନଥିବାରୁ କ'ଣ ରାଜ୍ୟର ପ୍ରଗତି ପାଇଁ ନୀତି ନାହିଁ? କିନ୍ତୁ ଯିଏ ରାଜା, ଯିଏ ଶାସକ, ଯିଏ ରୁଲର, ତାଙ୍କର ନିୟତ ଠିକ୍ ନାହିଁ। ନୀତି ଅଛି, ଆଇନ ଅଛି, ଆଇନକି କାର୍ଯ୍ୟକାରୀ କରିବା ଲୋକର ଯଦି ନିୟତ ଠିକ୍ ନାହିଁ, ତାହେଲେ ରାଜ୍ୟର ପରିବର୍ତ୍ତନ ହେବ ନାହିଁ। ସେଥିପାଇଁ ଆମର ଦୁର୍ଗତିକି ହଟାଇବା ପାଇଁ ହେଲେ ପ୍ରଗତି ଆସିବ। ସେ ପ୍ରଗତି ପାଇଁ ରାଜ୍ୟର ଯେଉଁମାନେ 94 ଭାଗ ଲୋକ, ତାଙ୍କର ମଧ୍ୟ ସଚେତନତାର ଆବଶ୍ୟକତା ଅଛି। ଆଗାମୀ 2024ରେ ନିଶ୍ଚିତ ଭାବରେ ଲୋକମାନେ ତାଙ୍କ ନିଜ ପାଇଁ ଲଢ଼ିବେ। ଇଏ ହେଉଛି ଆଜିର ଆହ୍ୱାନ।
ନାଇଁ, ଦେଖନ୍ତୁ, ରାଜ୍ୟ ସରକାର ଗୋଟେ ପ୍ରଚାର ଚଲେଇଛନ୍ତି ଯେ ବିଗତ 20 ବର୍ଷରେ ରାଜ୍ୟ ବହୁତ ଆଗକୁ ପଳେଇଛି ଏବଂ ସେଥିପାଇଁ ଡାଟା ବି ଯେଉଁ ପ୍ରକାର ସରକାର ଦେଉଛନ୍ତି, ତାକୁ ଯଦି ଆମେ ଆନାଲିସିସ୍ କରିବା ତାହେଲେ ଦେଖିପାରିବା ଆଞ୍ଚଳିକ ଭିତ୍ତିରେ, ଜାତିଗତ ଭିତ୍ତିରେ ଆଉ ଯେଉଁ ଇନକମ୍ ଲେବୁଲ୍ ଭିତ୍ତିରେ ବହୁତ ପ୍ରକାର ମିସମ୍ୟାଚ୍ ରହିଛି ଏବଂ ସରକାର ଗୋଟେ ନିର୍ଦ୍ଦିଷ୍ଟ ବର୍ଗ ଅଳ୍ପ ସଂଖ୍ୟକ ଲୋକଙ୍କୁ କେବଳ ବେନିଫିଟ୍ ଦେଇପାରିଛନ୍ତି। କିନ୍ତୁ ଆମେ ଯଦି ଓଡ଼ିଶାର ଗୋଟେ 23% ଆଦିବାସୀ ସମାଜ ଦେଖିବା, ସେଡ୍ୟୁଲ୍ କାଷ୍ଟ 16% ଦେଖିବା, 17%, ଏବଂ ପଛୁଆ ବର୍ଗଙ୍କୁ ପ୍ରାୟ 40% ବୋଲି ଆମେ କହୁଛେ, ଏ ସମସ୍ତଙ୍କୁ ଦେଖିଲେ ଆଉ ଯଦି ଆର୍ଥିକ ଦିଗରୁ ବି ବିଚାର କରିବା, କୃଷକର ଆୟ କମିଛି, ଆପଣଙ୍କର ହସ୍ପିଟାଲ୍ସ ହଉ, ସ୍କୁଲ୍ସ ହଉ, ସବୁଥିରେ ଆଜି ବି ଖାଲି ପଦବୀ ପଡ଼ିଛି। ଗୋଟେ ଗୋଟେ କ୍ଲାସରୁମ୍ରେ 4-5ଟା କ୍ଲାସ୍ର ମାନେ ଆଜି ବି ପାଠ ପଢ଼ା ହେଉଛି। ପାଠପଢ଼ା ଏତେ ନିମ୍ନ ସ୍ତରର ରହିଛି ଯେ ସରକାରୀ ବ୍ୟବସ୍ଥା ଭୁଷୁଡ଼ି ପଡ଼ିଲାଣି ବୋଲି କହୁଛନ୍ତି। ତେଣୁ ପ୍ରଗତି ତ ରାଜ୍ୟ ସରକାର ଦାବା କରୁଛନ୍ତି, କିନ୍ତୁ ଆମେ ବାସ୍ତବିକ ଯେଉଁ ଚିତ୍ର ପାଇଛୁ ସେଥିରେ ଓଡ଼ିଶାର ଦୁର୍ଗତି ବୋଧେ ଆଗରୁ କେବେ ହେଇନଥିଲା ଏଇ ପ୍ରକାର।
ତେଣୁ ସେ ଦୁର୍ଗତିମୟ ପରିସ୍ଥିତିରେ ଆଜିର ବିଚାର ଆଲୋଚନା ଥିଲା ଯେ ଓଡ଼ିଶା କେତେ ତଳକୁ ଯାଇଛି, ଆଉ ଏଥିରେ ଆମେମାନେ ସହମତ ଯେ ସରକାର ବିଫଳ ହେଇଛି।